ଖାଦ୍ୟଶସ୍ୟ ଓ ପନିପରିବା ସାଇତି ରଖିବାକୁ ସଂପୂର୍ଣ୍ଣ ସକ୍ଷମ ଓଡ଼ିଶା। ରହିଛି ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ଓ ଷ୍ଟୋରେଜ ଭିତ୍ତିଭୂମି। ଆବଶ୍ୟକତା ତୁଳନାରେ ରହିଛି ଅଧିକ କାପାସିଟି। ସଂସଦରେ ଖୋଦ୍ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ଏ ହେଉଛି ସୂଚନା। ରାଜ୍ୟରେ ଖାଦ୍ୟଶସ୍ୟ ମହଜୁଦ ରଖିବାକୁ 8,73,000 ମେଟ୍ରିକ୍ ଟନ୍ ଷ୍ଟୋରେଜ ଆବଶ୍ୟକତା ଥିବାବେଳେ ଖାଦ୍ୟ ନିଗମର 12,60,000 ମେଟ୍ରିକ୍ ଟନ୍ କ୍ଷମତାର ଗୋଦାମ ରହିଛି। ସେହିଭଳି ପନିପରିବା ଗଚ୍ଛିତ ରଖିବାକୁ ରାଜ୍ୟରେ ରହିଛି 182ଟି ଶୀତଳ ଭଣ୍ଡାର। ବର୍ତ୍ତମାନ ରାଜ୍ୟରେ 3,05,000 ମେଟ୍ରିକ୍ ଟନ୍ ପନିପରିବା ଗଚ୍ଛିତ ରଖିବାକୁ ଶୀତଳ ଭଣ୍ଡାର ଆବଶ୍ୟକତା ଥିବାବେଳେ 182ଟି କୋଲ୍ଡ ଷ୍ଟୋରେଜର କ୍ଷମତା 5,79,000 ମେଟ୍ରିକ୍ ଟନ୍ ରହିଛି। ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ମୁନା ଖାନଙ୍କ ଲିଖିତ ପ୍ରଶ୍ନରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଗୋଦାମ କ୍ଷମତା ଓ ଶୀତଳ ଭଣ୍ଡାର ଭିତ୍ତିଭୂମି ବୃଦ୍ଧି ପାଇଁ କି ଯୋଜନା ରହିଛି ବୋଲି ପ୍ରଶ୍ନ କରିଥିଲେ ଦୁଇ ବିଜେଡି ସାଂସଦ। ଏହାର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ନିଜସ୍ୱ ଶୀତଳ ଭଣ୍ଡାର ପ୍ରତିଷ୍ଠା କରନ୍ତି ନାହିଁ, କିନ୍ତୁ କୌଣସି ବ୍ୟକ୍ତି, ଚାଷୀ ଗୋଷ୍ଠୀ, ନିଗମ, ସମବାୟ ସଂସ୍ଥା କିମ୍ବା ରାଜ୍ୟ ସରକାରଙ୍କୁ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ରିହାତି ପ୍ରଦାନ କରିଥାନ୍ତି। ସମନ୍ୱିତ ଉଦ୍ୟାନ କୃଷି ମିଶନ ଜରିଆରେ 5000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ପ୍ରତିଷ୍ଠା ଓ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ବାର୍ଷିକ ଆକ୍ସନ ପ୍ଲାନ୍ ଆଧାରରେ ସହାୟତା ଓ ରିହାତି ପ୍ରଦାନ କରିଥାନ୍ତି। ଶୀତଳ ଭଣ୍ଡାର ପାଇଁ ସାଧାରଣ ଭାବେ 35% ଓ ପାହାଡ଼ିଆ ଅଞ୍ଚଳ ପାଇଁ 50% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଛି। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ମଧ୍ୟ କେନ୍ଦ୍ର ସରକାର ରିହାତି ପ୍ରଦାନ କରୁଛନ୍ତି। ଶୀତଳ ଭଣ୍ଡାର ପାଇଁ କେନ୍ଦ୍ର ସରକାର କୃଷି ଭିତ୍ତିଭୂମି ପାଣ୍ଠିରେ 1 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ପାଣ୍ଠି ଜରିଆରେ ଶୀତଳ ଭଣ୍ଡାର ପାଇଁ 2 କୋଟି ପର୍ଯ୍ୟନ୍ତ ଋଣ ଓ 3% ସୁଧ ରିହାତି ପ୍ରଦାନ କରାଯାଉଛି। Bureau report, Nandighosh TV.